ପ୍ୟାନ୍ କାର୍ଡ଼କୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ପ୍ୟାନ୍ କାର୍ଡ଼ରେ ଆଧାର ଲିଙ୍କ ନ କଲେ ଦେବାକୁ ପଡ଼ିବ ଜରିମାନା। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ସିବିଡିଟି ଦ୍ୱାରା 2022 ମାର୍ଚ୍ଚ 29 ତାରିଖରେ ଜାରି କରାଯାଇଥିବା ଏକ ଅଧିସୂଚନା ଦ୍ୱାରା ସମୟ ସୀମା ସରିବାର 3 ମାସ ମଧ୍ୟରେ ପ୍ୟାନ୍ କାର୍ଡ଼ ସହିତ 2022 ଏପ୍ରିଲ 1 ତାରିଖରୁ 2022 ଜୁନ୍ 30 ତାରିଖ ମଧ୍ୟରେ ଆଧାର କାର୍ଡ଼ ଲିଙ୍କ ନ କଲେ 500 ଟଙ୍କା ଜୋରିମାନା ଓ ଏହି ସମୟରେ ଲିଙ୍କ କଲେ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଆୟକର ଅଧିନିୟମ 1961ରେ ଧାରା 234କୁ ଲଗାଇବା ପାଇଁ ଏହା ଉପସ୍ଥାପନା କରାଯାଇଥିଲା। ଏବେ ସ୍ଥିର ହୋଇଥିବା ନିର୍ଦ୍ଦିଷ୍ଟ ତାରିଖ ଉପରେ ଆଧାର କାର୍ଡ଼ରେ ପ୍ୟାନ୍ କାର୍ଡ଼ ଲିଙ୍କ କଲେ ଜୋରିମାନା ଦେବାକୁ ପଡ଼ିବ। କିନ୍ତୁ ପୂର୍ବରୁ ଏଭଳି କୌଣସି ନିୟମ ନଥିଲା। ଜୋରିମାନା ଲାଗିବା ଛଡ଼ା ଯଦି ପ୍ୟାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ନ ହୋଇଛି, ତାହେଲେ ପ୍ୟାନ୍ କାର୍ଡ଼ ଡିଆକ୍ଟିଭେଟ୍ ହୋଇଯିବ। ଥରେ ଯଦି ପ୍ୟାନ୍ କାର୍ଡ଼ ଡିଆକ୍ଟିଭେଟ୍ ହୋଇଗଲେ, ତାହା ଯେଉଁଠି ପ୍ୟାନ୍ କାର୍ଡ଼ର ବିସ୍ତୃତ ବିବରଣୀ ଥିବ, ସେଠାରେ ଜଣେ ବ୍ୟକ୍ତି ଆର୍ଥିକ ନେଣଦେଣ କରିପାରିବ ନାହିଁ। ଏଥିରେ mutual fund, stock, fixed deposit ଆଦିରେ ନିବେଶ ସାମିଲ ରହିଛି। ଏବେ bank, mutual fund, stock broker ଭଳି ଅନେକ ଆର୍ଥିକ ସଂସ୍ଥା ନିଜର ଗ୍ରାହକମାନଙ୍କୁ ଇମେଲ୍ ପଠାଇ ଆଧାରରେ ପ୍ୟାନ୍ କାର୍ଡ଼ ଲିଙ୍କ କରିବାକୁ ମନେ ପକାଇ ଦେଉଛନ୍ତି। ଜାଣନ୍ତୁ କେମିତି କରିବେ କାର୍ଡ଼ ସହିତ ଆଧାର ଲିଙ୍କ। ସର୍ବପ୍ରଥମେ ନିଜର ମୋବାଇଲରେ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ ଏବଂ ସେଥିରେ ଆୟକର ୱେବସାଇଟକୁ ଯାଆନ୍ତୁ। ତାପରେ ଆଧାର ଲିଙ୍କ ସେକ୍ସନକୁ କ୍ଲିକ୍ କରନ୍ତୁ। ଏବେ ଆପଣ ଆଧାର card number, PAN card number ଓ ନିଜର ନାଁ ଲେଖନ୍ତୁ। ଏହାପରେ ଲିଙ୍କ ଆଧାର ଅପସନରେ କ୍ଲିକ୍ କରନ୍ତୁ। ଏହି ପ୍ରକ୍ରିୟା ପୁରା ହେବା ପରେ ଆପଣଙ୍କ ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ଲିଙ୍କ ହୋଇଯିବ। ଇଏ ଥିଲା ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ।